ଜୁଲାଈ ମାସରେ ବିଜୁଳି ପରି ଚମକିବ ଏମାନଙ୍କର ଭାଗ୍ୟ। ତେବେ ଏହି ଚାରିଟି ରାଶିଙ୍କୁ ମିଳିବ ସବୁଠୁ ବଡ଼ ଖୁସି ଖବର। ତେବେ କ'ଣ ରହିଛି ସେସବୁ ରାଶି ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ରହିଛି ସେହି ସବୁ ରାଶି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୋଟ 12 ଗୋଟି ରାଶି ରହିଥାଏ। ପ୍ରତ୍ୟେକ ରାଶିଙ୍କର ଅଲଗା ଅଲଗା ମହତ୍ତ୍ୱ ରହିଛି। ତେବେ ଦେଖିବାକୁ ଗଲେ ଗ୍ରହଙ୍କର ପ୍ରଭାବର ଲୋକଙ୍କ ଉପରେ ଏହା ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ଶୁଭ ଗ୍ରହଙ୍କର ପ୍ରଭାବରେ ଲୋକଙ୍କ ଜୀବନରେ କିଛି ଶୁଭ ଖବର ଆସିଥାଏ ଏବଂ ଏହି ସମୟରେ ଲୋକଙ୍କର ଭାଗ୍ୟ ପରିବର୍ତ୍ତନ ଆସିଥାଏ। ତେବେ ଚାଲନ୍ତୁ ଜାଣିବା କେଉଁ ଚାରି ଗୋଟି ରାଶିର ଏହି ମାସରୁ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ପ୍ରଥମ ରହିଛି ମେଷ ରାଶି। ତେବେ ଏହି ରାଶିର ବ୍ୟକ୍ତିଙ୍କର ଜୁଲାଈ ମାସରୁ ସମୟ ଶୁଭ ରହିବାକୁ ଯାଉଛି ଏବଂ ଏହି ବ୍ୟକ୍ତିମାନେ ନିଜ ଭାଗ୍ୟରେ ପୂର୍ଣ୍ଣ ସହଯୋଗ ପାଇପାରିବେ, ଯାହାଦ୍ୱାରା ମନ ପ୍ରସନ୍ନ ମଧ୍ୟ ରହିବ। ତେବେ ଆପଣଙ୍କର ଅଯଥା ଖର୍ଚ୍ଚକୁ ବନ୍ଦ କରନ୍ତୁ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ତେବେ ଏହାପରେ ରହିଛି ମିଥୁନ ରାଶି। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ବି ଜୁଲାଈ ମାସରୁ ଜୀବନରେ ଅନେକ ପରିବର୍ତ୍ତନ ଦେଖିପାରିବେ ଏବଂ ଏହି ସମୟରେ ଏହି ରାଶିର ଲୋକେ ବେଶ ସଫଳତା ପାଇପାରିବେ। ତେବେ ନୂତନ ବାହନର ଯୋଗ ଅଛି ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବେଶ ଲାଭବାନ ହେବେ ମିଥୁନ ରାଶିର ବ୍ୟକ୍ତିମାନେ। ତେବେ ଏହାପରେ ରହିଛି ମକର ରାଶି। ତେବେ ମକର ରାଶିର ବ୍ୟକ୍ତିମାନେ ବି ଜୁଲାଈ ମାସରୁ ବହୁତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ଏବଂ ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ଅନେକ ପରିବର୍ତ୍ତନ ଦେଖିବାକୁ ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ତେବେ କୌଣସି ବିବାଦକୁ ଯାଆନ୍ତୁ ନାହିଁ ଏବଂ ମହିଳା ବନ୍ଧୁଙ୍କ ପଛରେ ଅଧିକା ପଇସା ଖର୍ଚ୍ଚ ହୋଇପାରେ। ତେବେ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରିବେ। ତେବେ ଏହାପରେ ରହିଛି କୁମ୍ଭ ରାଶି। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଜୁଲାଈ ମାସରେ ଅନେକ ଖୁସି ପ୍ରାପ୍ତି କରିପାରିବେ ଏବଂ ଆଗାମୀ ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇ ପାରିବେ। ମୌଜ ମସ୍ତିରେ ସମୟ ଅତିବାହିତ ହେବ ଏବଂ ପରିବାର ସହ କେଉଁଆଡ଼େ ବୁଲିବାକୁ ଯାଇପାରନ୍ତି ଏବଂ ପ୍ରେମ ମାମଲାରେ ଆପଣ ବହୁତ ମଜବୁତ ରହିବେ। ତେବେ ଏଇ ଚାରି ଗୋଟି ରାଶିରେ ଜୁଲାଈ ମାସରେ ବହୁତ ହି ଖୁସି ଖବର ମିଳିବାକୁ ଯାଉଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।